ଅଷ୍ଟମ ସଂସ୍କରଣ ପୂର୍ବରୁ ଓଡ଼ିଶା ଏଫ୍ସି ତାର ମୁଖ୍ୟ ପ୍ରଶିକ୍ଷକ ଭାବେ ଫ୍ରାନ୍ସିସ୍କୋ କିକୋଙ୍କୁ ନିଯୁକ୍ତି କରିଛି। ସେହିପରି ଜୋକିନ୍ କିନୋ ଗାର୍ସିଆ ସାଞ୍ଚେଜଙ୍କୁ ସହକାରୀ ପ୍ରଶିକ୍ଷକ ଏବଂ ଫୁଟବଲ ବିକାଶ ମୁଖ୍ୟ ଭାବେ ନିଯୁକ୍ତି କରିଛି। ସେପଟେ ଟେଷ୍ଟ ଶୃଙ୍ଖଳା ପୂର୍ବରୁ କାଉଣ୍ଟି ସିଲେକ୍ଟ ଏକାଦଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ କେଏଲ୍ ରାହୁଲ ଶତକ ଜମାଇଥିବା ବେଳେ ରବୀନ୍ଦ୍ର ଜାଡେଜା ଅର୍ଦ୍ଧଶତକ ହାସଲ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ରୋମାଞ୍ଚକ ଭାବେ ଶ୍ରୀଲଙ୍କାକୁ 3 ୱିକେଟରେ ହରାଇ ଭାରତ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 2-0ରେ ଆଗୁଆ ଜିତିନେଇଛି। ତେବେ ଦୀପକ ଚହର ଏବଂ ଉପ ଅଧିନାୟକ ଭୁବନେଶ୍ୱର କୁମାରଙ୍କ ଅତୁଟ ଅଷ୍ଟମ ୱିକେଟରେ 14 ଓଭରରେ 84 ରନ୍ ଯୋଡ଼ି ଅସମ୍ଭବ ଲାଗୁଥିବା ବିଜୟକୁ 5 ବଲ୍ ପୂର୍ବରୁ ସମ୍ଭବ କରିଥିଲେ। ଭାରତୀୟ ଅଧିନାୟିକା ମିତାଲି ରାଜ ସଦ୍ୟ ପ୍ରକାଶିତ ଆଇସିସି ମହିଳା ଦିନିକିଆ ମାନ୍ୟତାର ଶୀର୍ଷ ସ୍ଥାନକୁ ଫେରିଛନ୍ତି। ୱେଷ୍ଟଇଣ୍ଡିଜ୍ ଅଧିନାୟିକା ଷ୍ଟିଫାନି ଟେଲର ପଞ୍ଚମ ସ୍ଥାନକୁ ଖସିଯିବାରୁ ମିତାଲିଙ୍କୁ ଫାଇଦା ମିଳିଛି। ପୂର୍ବରୁ ଗୋଟିଏ ହାତରେ ଗୋଟିଏ ମିନିଟ୍ରେ ସର୍ବାଧିକ ମୁଥ ପ୍ରହାର କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନିଜ ନାମକୁ ଲିପିବଦ୍ଧ କରାଇ ସାରିଥିବା କଳାହାଣ୍ଡିର ଦୁଃସାହସିକ କ୍ରୀଡ଼ାବିତ୍ ତଥା ଭାରତର ପଞ୍ଚମ ମ୍ୟାନ୍ ଭାବରେ ସୁପରିଚିତ ସତ୍ୟପୀର ପ୍ରଧାନ ଏବେ ଦୁଇ ହାତରେ ଗୋଟିଏ ମିନିଟ୍ରେ ସର୍ବାଧିକ ସଂଖ୍ୟକ ମୁଥ ପ୍ରହାରରେ ନୂଆ କୀର୍ତ୍ତିମାନ କରିବାକୁ କଠିନ ଅଭ୍ୟାସ ଚଳାଇଛନ୍ତି। ସେପଟେ ଗୋଆର ମଡଗାଁଠାରେ ଚଳିତ ମାସ 17ରୁ 19 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଜାତୀୟ ଯୁବ କ୍ରୀଡ଼ା ଚାମ୍ପିଅନସିପ୍ରେ ଓଡ଼ିଶା ଖେଳାଳିମାନେ ବିଭିନ୍ନ ବର୍ଗରେ 5ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 19 ବର୍ଷରୁ କମ୍ ବାଳିକା ଡିସ୍କସ୍ରେ ଅର୍ପିତା ପରିଡ଼ା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏପଟେ ଟୋକିଓଗାମୀ ଭାରତୀୟ ଖେଳାଳିଙ୍କୁ ମାତ୍ର 7 ଇଞ୍ଚର ବୋତଲ ଭିତରେ ଚିୟର ଫର୍ ଇଣ୍ଡିଆ ସ୍ଲୋଗାନ ଲେଖି ଉତ୍ସାହିତ କରିଛନ୍ତି। ଭାରତୀୟ ମହିଳା ଫୁଟବଲର ଆକ୍ରମଣପନ୍ଥୀ ଖେଳାଳି ବାଲା ଦେବୀ ଏବଂ ଯୁବ ଖେଳାଳି ମନୀଷା କଲ୍ୟାଣଙ୍କୁ 2020-21 ନିମନ୍ତେ ସର୍ବଭାରତୀୟ ଫୁଟବଲ ମହାସଂଘ ପୁରସ୍କାର ମିଳିଛି। ବାଲା ଦେବୀଙ୍କୁ ବର୍ଷର ଶ୍ରେଷ୍ଠ ମହିଳା ପୁରସ୍କାର ମିଳିଥିବା ବେଳେ ମନୀଷାଙ୍କୁ ବର୍ଷର ଶ୍ରେଷ୍ଠ ଉଦୀୟମାନ ଖେଳାଳି ପୁରସ୍କାର ମିଳିଛି। ଭାରତୀୟ ସିନିୟର ମହିଳା ଫୁଟବଲ ଦଳର ମୁଖ୍ୟ ପ୍ରଶିକ୍ଷିକା ପଦ ଛାଡ଼ିଛନ୍ତି ମେମଲ ରକି। ଦୀର୍ଘ 4 ବର୍ଷ ଧରି ଭାରତୀୟ ମହିଳା ଫୁଟବଲ ଦଳର ମୁଖ୍ୟ ପ୍ରଶିକ୍ଷିକା ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିବା ମେମଲ ବ୍ୟକ୍ତିଗତ କାରଣ ଦର୍ଶାଇ ପଦତ୍ୟାଗ କରିଛନ୍ତି। ଜୁଲିୟସ୍ ସେକିତୋଲେକୋଙ୍କୁ 4 ଦିନ ପରେ ଜାପାନ ପୋଲିସ ଠାବ କରିଛି। ସେପଟେ ଶୁକ୍ରବାର ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜାପାନର ସମ୍ରାଟ ନାରୁହିତୋ।